ଆସନ୍ନ ସାଧାରଣ ନିର୍ବାଚନକୁ ନେଇ ସମସ୍ତ ରାଜନୈତିକ ଦଳ ବିଭିନ୍ନ ମୁଦାକୁ ନେଇ ରାଜରାସ୍ତାକୁ ଆସୁଛନ୍ତି, ସେମାନଙ୍କର ବିଭିନ୍ନ ପ୍ରସଙ୍ଗକୁ ଲୋକ ପାଖରେ ପହଞ୍ଚାଇବାକୁ ଚାହୁଁଛନ୍ତି। ଏହି କ୍ରମରେ ଆଜି ଭାଜପା ଜିଲ୍ଲା ବନ୍ଦର ଡାକରା ଦେଇଛି। ଆସନ୍ତୁ, ଆମ ସହିତ ଭାଜପାର ବିଭିନ୍ନ ବରିଷ୍ଠ ନେତୃବୃନ୍ଦ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଭଉଣୀ, ଆଜି ରାଜରାସ୍ତାରେ ଭାଜପା କାହିଁକି?
ଆଜି କଳାହାଣ୍ଡି ଜିଲ୍ଲା ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆମେ ଏଟା ବନ୍ଦ ଡାକରା ଦେଇଛୁ। ଏଠି ଯେନ୍ ମଣ୍ଡି ସମସ୍ୟା ଅଛେ, ଧାନରେ କଟନୀ ଛଟନୀର ବ୍ୟବସ୍ଥା, କଟନୀ ଛଟନୀ ସାଙ୍ଗେ ସାଙ୍ଗେ ତିନି ଚାରି କଟା ଆର ଅଧିକ ମାରି ନଉଛନ୍, ଚାଷୀକେ ହଇରାଣ କରୁଛନ୍, ସୁତଲି ନେଇ ଦେବାର, ତାଙ୍କର ବୋରା ନେଇ ଦେବାର, ଆଉ ଗାଁ ଗାଁରେ ଯେନ୍ ମଦ ଭାଟି ମାନେ ଖୋଲିକିନା ରଖିଛନ୍ ଆଉ ଯୁବକ ମାନକେ ଯେନ୍ ବେକାରୀ ଯେନ୍ କରିଛନ୍, ସେଥିର୍ ଲାଗି ବିଦ୍ୟୁତ ଦରକୁ ଯେନ୍ ଉର୍ଦ୍ଧ୍ୱ କରିଛନ୍, ସେଥିର୍ ଲାଗି ବହୁତ ସମସ୍ୟା ଅଛେ। ବହୁତ ଜିନିଷ ସମସ୍ୟାକେ ନେଇକିନା ଆମେ ରାଜରାସ୍ତାରେ ଓହ୍ଲେଇଛୁ। ବିଗତ ଦିନରେ ବ୍ଲକ ଘେରାଉ ହୋଇଥିଲା, କୌଣସି ପ୍ରଶାସନ ଶୁଣିନଥିଲେ କି ରାଜ୍ୟ ସରକାର ଶୁଣିନଥିଲେ। ବିଭିନ୍ନ ଜାଗାରେ ଆର୍ଆଇ ଅଫିସ ଘେରାଉ ଥିଲା, କିନ୍ତୁ କୌଣସି ପ୍ରଶାସନ କି କୌଣସି ଲୋକ ଶୁଣିଲେ ନାହିଁ। ଆଜି ବାଧ୍ୟ ହେଇକିନା ଭାଜପା ରାଜରାସ୍ତାରେ ଓହ୍ଲେଇଛି।
ଆମ ଗହଣରେ ଅଛନ୍ତି ଜୁନାଗଡ଼ର ନଗରପାଲ, ବିଜେପିର ଜଣେ ବରିଷ୍ଠ ନେତୃବୃନ୍ଦ, ତାଙ୍କ ସହିତ ପଚାରିବା ଆଜି ଭାଜପା ରାଜରାସ୍ତାରେ ଏହା ରାଜନୀତି ନା ଲୋକସେବା?
ଦୀର୍ଘ 24 ବର୍ଷର କୁଶାସନର ପରିଣାମ ହେଉଛି ଆଜି କଳାହାଣ୍ଡି ଭାରତୀୟ ଜନତା ପାର୍ଟି ତରଫରୁ ବନ୍ଦ ଡାକରା ଦିଆଯାଇଛି। ଚାଷୀ ମରଣ ନୀତି, ବିଦ୍ୟୁତ ଦର ବୃଦ୍ଧି, ତାପରେ ବିଭିନ୍ନ ସମସ୍ୟାକୁ ନେଇକିନା ରାସ୍ତାଘାଟ ଦେଖମା ଆମେ, ଛୁଆ ପିଲାମାନେ କେନ୍ ହିସାବରେ ସ୍କୁଲରେ ଯାଉଛନ୍, ମାଷ୍ଟର ନାହିଁ, ଡାକ୍ତରଖାନାରେ ରହିଲେ ଡାକ୍ତର ନାହିଁ। ଏସବୁ ସମସ୍ୟା 24 ବର୍ଷ ଗୋଟେ ଶାସନ କଲା ପରେ ବି ଆଜି ବି ଲୋକ ମୌଳିକ ଅଧିକାର ନାଇଁ ପାଇପାରବା। ପ୍ରତ୍ୟେକ ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛେ। ଆଜି ଚାଷୀ ସବୁ କଳାହାଣ୍ଡିର ଏକ ହେଇକିନା ପୁରା ରାସ୍ତା ଜାମ୍ କରିଛନ୍। ସବୁ ଜାଗାରେ ସବୁ ବେପାରୀ ଏକ ହେଇକିନା ଦୋକାନ ବଜାର ବନ୍ଦ କରିଛନ୍। ଭାରତୀୟ ଜନତା ପାର୍ଟିକୁ ଏ ପ୍ରକାର ସଫଳତା ସହିତ ଯେନ୍ ଷ୍ଟ୍ରାଇକ୍ରେ ଆମର ସାମିଲ ହେଇଛନ୍, ସମସ୍ତଙ୍କୁ ଧନ୍ୟବାଦ ଦଉଛେ, ସାଧୁବାଦ ଜଣାଉଛେ। ମଣ୍ଡିରେ 10 କିଲୋ କଟିଂ କିଛି ଗୋଟେ ବ୍ୟବସ୍ଥା ହେବା ଦରକାର। କଟିଂ ସଙ୍ଗେ ସଙ୍ଗେ ଚାଷୀର ଅଣ୍ଟା ଭାଙ୍ଗିଗଲା ନା। ଧାନରେ ଯେନ୍ କଣ୍ଟା ମାରଣ ନୀତି ଗୋଟେ ଚାଲିଲା ଏବେ ବିଗତ ଦିନରେ ଚେଚିଗୁଡ଼ାରେ ଗୋଟେ ମଣ୍ଡିରେ 5-5 କିଲୋ ଗୋଟେ ଆଡଜଷ୍ଟମେଣ୍ଟରେ ଚାଲିଥିଲା। ଚାଷୀମାନେ ଲକ୍ଷ ଲକ୍ଷ ଟଙ୍କା ଦୂର ବେଲେ ଶିକାର ହେଇଛନ୍ ତାଙ୍କର। ଆଜି ଚାଷୀର ମୃତ୍ୟୁ ହେବା କାରଣ ହଉଛି ଏଇ ସରକାର। ସେଥିପାଇଁ ଭାରତୀୟ ଜନତା ପାର୍ଟି
ଲୋକ ଅଭିଯୋଗ କରୁଛନ୍ ବିଜେଡି ବିଜେପି ଭାଇ ଭାଇ।
ସେଟା ଦେଖନ୍, ସେଟା ଯିଏ କହୁଛେ ତାଙ୍କର ଚିନ୍ତାଧାରା ହେଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟିର ନିଜସ୍ୱ ଗୋଟେ ଆଦର୍ଶ ନୀତି ଅଛେ। ସେ ସବୁବେଳେ ଲୋକଙ୍କର ସାଙ୍ଗରେ ଅଛେ, ଲୋକଙ୍କ ପାଇଁ ଅଛେ, ଲୋକଙ୍କ ପାଇଁ ଲଢ଼ିବା ପାଇଁ ଅଛି। ସେଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ଆମ ଗହଣରେ ଅଛନ୍ତି ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ବାବୁ, ଆପଣ କଣ କହିବେ ଏ ଭାଜପାର ବନ୍ଦକୁ ନେଇକରି?
ଆଜି ସମଗ୍ର କଳାହାଣ୍ଡିରେ ଭାଜପା ତରଫରୁ ବନ୍ଦ ଡକାଯାଇଛି। ଏକ ଉଦ୍ଦେଶ୍ୟ, ଦୀର୍ଘ 24 ବର୍ଷ ଶାସନ କଲା ପରେ ମଧ୍ୟ ଆଜି ଆମର ଚାଷୀମାନେ ହଇରାଣ ହେଉଛନ୍ତି। ଆଜି ମଣ୍ଡିରେ ଧାନ ପଡ଼ି ରହିଛି ଏବଂ ମଣ୍ଡି ଯେଉଁ ଆଜ୍ଞା ଚାଷୀମାନେ ହଇରାଣ ହେଉଛନ୍ତି, ତାଙ୍କର କଟନୀ ଛଟନୀ 5ରୁ 10 କିଲୋ ହେଉଛି। ଏପରିକି ଓଜନ ମସିରେ ମଧ୍ୟ ତାଙ୍କୁ ହଇରାଣ କରାଯାଉଛି। ତାରି ପାଇଁ ଓଡ଼ିଶା ସରକାରର ଚାଷୀମାନଙ୍କ ବିରୁଦ୍ଧରେ ଆଜି ଭାଜପା ତରଫରୁ, ଯୁବ ତରଫରୁ ଆଜି
ଏହି କ୍ରମରେ ଆଜି ଭାଜପା ଜୁନାଗଡ଼ ସହରର ହାତୀ ନଦୀ ଉପରେ ରାସ୍ତାରୋକ କରିଛି। ଏହି ଆନ୍ଦୋଳନ କେତେ ଦୂର ଯାଉଛି ଦେଖିବାକୁ ପଡିବ। ଜୁନାଗଡ଼ରୁ ଖଗେଶ୍ୱର ଜଗନ୍ନାଥ ମାଝୀ, କାମିୟାବ ଟିଭି।